ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ଆପଣଙ୍କ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା କଡ଼େଇରେ ଚାଉଳ ଦିଆ ପୋଡ଼ପିଠା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜେଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଉଳ ଦିଆ ପୋଡ଼ପିଠା କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି କିଲେ ଚାଉଳକୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଛି। ଏଠି ମୁଁ ନେଇଛି କିଛି କଟା ନଡ଼ିଆ, କିଛି କୋରା ନଡ଼ିଆ, ସ୍ୱାଦ ଅନୁସାରେ କିଛି ଲୁଣ, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, କିଛି ଛେଚା ଅଦା, 3ଟି ତେଜପତ୍ର। ଏଇଠି ମୁଁ କିଲେ ଚାଉଳକୁ ଅଧ କିଲେ ଗୁଡ଼ ନେଇଛି ଆଉ ଏଠି ମୁଁ ନେଇଛି ଅଧ ବେଲା ପାଣି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଉଳ ଦିଆ ପୋଡ଼ପିଠା କରିବା ପାଇଁ ଆମେ ପ୍ରଥମେ ଆମର ଭିଜା ହୋଇଥିବା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାହେଲେ ମୁଁ ଏଠି ଆମର କିଲେ ଚାଉଳକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ତାହେଲେ ଚାଲନ୍ତୁ ଏବେ ଆମେ ଜନ୍ତୁଣି ତିଆରି କରିବା। ତ ବର୍ତ୍ତମାନ ଆମେ ଏଇଠି ଗୋଟେ ଡେକ୍ଚିଟେ ବସେଇଛେ। ତାପରେ ସେଥିରେ ଆମେ ପକେଇବା ଆମର ଅଧ ବେଲା ପାଣି। ପାଣି ପକେଇ ସାରିଲା ପରେ ସେଥିରେ ଆମେ ପକେଇବା ଅଧ କିଲୋ ଗୁଡ଼। ତାପରେ ଆମେ ଆମର ପକେଇବା ଆମର କୋରା ନଡ଼ିଆ, ତାପରେ କିଛି କଟା ନଡ଼ିଆ, ତାପରେ କିଛି ଛେଚା ଅଦା, ତାପରେ 3ଟା ତେଜପତ୍ର, ତାପରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ତାପରେ ଗୋଟେ ଚାମଚ ପାନମଧୁରୀ। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ। ଏବେ ଆମେ ଆମର ଜନ୍ତୁଣିଟିକୁ ଘାଣ୍ଟିବା। ଯେଉଁ ପର୍ଯ୍ୟନ୍ତ ଆପଣ ଗୁଡ଼ଟା ମେଲ୍ଟ ନ ହେଇଛି, ଆପଣ ତାକୁ ଘାଣ୍ଟୁଥିବେ। ତ ବର୍ତ୍ତମାନ ମୋର ଏଠି ଗୁଡ଼ଟି ପୁରା ପାଣି ସହିତ ମେଲ୍ଟ ହେଇଗଲାଣି। ଆଉ ଯେତେବେଳେ ଆପଣ ମାନେ ଯେତେବେଳେ ଗୁଡ଼ଟା ସେଇଟା ମାନେ ମେଲ୍ଟ ହେଇଯିବ, ତେବେ ପାଣିଟା ଏମିତି ଉତୁରିବା ପାଇଁ ଲାଗିବ। ସେଥିରେ ମୋର ବି ହେଇଗଲାଣି, ସେଥିରେ ମୋର ବି ପାଣିଟା ଉତୁରିଗଲାଣି। ତାପରେ ଏଥିରେ ଆମେ ଆମର ପ୍ରସ୍ତୁତ ବଟା ଚାଉଳକୁ ଏଥିରେ ପକେଇଦେବା। ତାପରେ ଏବେ ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଘାଣ୍ଟିବା। ତ ବର୍ତ୍ତମାନ ଆମର ଜନ୍ତୁଣିଟି ବହଳିଆ ହେଇଗଲା। ତ ଏବେ ସେଥିପାଇଁ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସିମ୍ ଆଞ୍ଚରେ ରଖିଦେବା। ଏହା ଫଳରେ ଏହା ଭଲସେ ସିଝିଯିବ ବି। ତ ବର୍ତ୍ତମାନ ମୋର ଏଠି 2 ମିନିଟ୍ ହେଇଗଲାଣି, ମୋ ଜନ୍ତୁଣିଟି ରେଡ଼ି ହେଇଗଲାଣି। ତାହେଲେ ୟାକୁ ଆମେ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମେ ଏଇ ଜନ୍ତୁଣିଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମର ଏଠି ଜନ୍ତୁଣିଟି ଥଣ୍ଡା ହେଇଗଲାଣି। ତାହେଲେ ଏବେ ଆମେ ଯେଉଁ କଡ଼େଇରେ ବସେଇବା, ସେ କଡ଼େଇଟାକୁ ଏନା ଚାଲନ୍ତୁ ସଜେଇବା। ତ ପିଠା କରିବା ପାଇଁ ଆମେ ଏଇଠି ଗୋଟେ କଡ଼େଇଟିଏ ନେଇଛେ ଓ ସେ କଡ଼େଇରେ କଦଳୀ ପତ୍ର କିଛି ମାନେ ସେଥିରେ ଥୋଇ ଦେଇଛେ। ଆପଣ ଚାହିଁଲେ ଖଲି ପତ୍ରରେ ଥୋଇଲେ ବି ବହୁତ ଭଲ ହେବ। ଆଉ ଆମେ ଏଇନା କଦଳୀ ପତ୍ର ଉପରେ ଟିକେ ଗୁଆ ଘିଅ ସ୍ପ୍ରେଡ୍ କରିଦେଉଛୁ। ତ ଗୁଆ ଘିଅ ସ୍ପ୍ରେଡ୍ କରିସାରିଲା ପରେ ଆମେ ଆମର ଜନ୍ତୁଣିଟିକୁ ସେ କଦଳୀ ପତ୍ର ଉପରେ ସାଇଜ୍ କିନା ଆମେ ଥୋଇଦେବା। ତ ବର୍ତ୍ତମାନ ମୁଁ ଏଇଠି ଆମର ପିଠାକୁ ପୁରା ଭଲସେ ସାଇଜ୍ କିନା ଥୋଇ ଦେଇଛି ଓ ଥୋଇ ସାରିଲା ପରେ ସେଥିରେ ଆପଣ ଉପରେ ଟିକେ ଗୁଆ ଘିଅ ସ୍ପ୍ରେଡ୍ କରିନେବେ, ହାତରେ ଟିକେ ମାରିଦେବେ ତାକୁ।
ତାପରେ ଆମ ଯନ୍ତୁଣୀଟି ଉପରେ ଆଉ କିଛିଟା କଦଳୀପତ୍ର ଥୋଇଦେବେ। ତ ବର୍ତ୍ତମାନ ମୁଁ ଏଠି ଆମର ପୁରା ପିଠାଟି ପୁରା ମାନେ ଆମେ ତା ଉପରେ ପୁରା କଦଳୀପତ୍ର ଥୋଇ ସାରିଲୁଣି। ଏବେ ଆମେ ଘୋଡ଼ଣୀଟିକୁ ଦେଇଦେବା ଓ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ଆପଣ ତାକୁ ସିମ୍ ଆଞ୍ଚରେ ଛାଡ଼ିବେ। ତ ବର୍ତ୍ତମାନ ମୋର ଏଠି ଗୋଟେ ଘଣ୍ଟା ବିତିଗଲାଣି। ତାହେଲେ ଏବେ ଚାଲନ୍ତୁ ଆମେ ଟେଷ୍ଟ କରିବା କି ପିଠାଟା ଆମର ସିଝିଛି ନା ନାହିଁ। ସିଝିଛି କି ନାହିଁ ଦେଖିବା ପାଇଁ ଆମେ ସେଥିରେ ଗୋଟେ ଛୁରୀଟେ ସେଥିରେ ଗେଞ୍ଜିବା। ହଁ, ମୋର ପିଠାଟି ପୁରା ଭଲସେ ସିଝି ଯାଇଛି। ଆପଣ କେମିତି ଜାଣିବେ କି ଯେତେବେଳେ ଆପଣ ଛୁରୀଟା ଗେଞ୍ଜିବେ, ସେତେବେଳେ ଯଦି ଛୁରୀରେ କିଛି ଲାଗିନଥିବ, ତାହେଲେ ଆପଣ ଜାଣିବେ ଆମ ପିଠାଟି ପୁରା ଭଲସେ ହେଇଗଲାଣି। ତାହେଲେ ଏବେ ଆମେ ୟାକୁ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ଏଠି ରେଡି ହେଇଗଲା ରଜ ସ୍ପେଶାଲ ପୋଡ଼ ପିଠା। ଆପଣ ଦେଖିପାରୁଥିବେ ଏଇଟା କେତେ ସ୍ପଞ୍ଜି ହେଇଛି। ତ ଯଦି ଏଟାକୁ ଆପଣ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ, ଆପଣ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଧନ୍ୟବାଦ।